ଆପଣଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ ଆଣ୍ଡ ଝକାସ ଏପିସୋଡ ବ୍ରେକଫାଷ୍ଟ ଓଡ଼ିଶାର।
ଝକାସ ମାନେ ଆଜି ତମେ ସେମିତି ଝକାସ ଗେଷ୍ଟ ନେଇକି ଆସିଛ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଏମିତି ଜଣେ ଝକାସ ଅତିଥି ଅଛନ୍ତି, ଯାହାଙ୍କ ସହିତ ଆଜି ସକାଳଟା ଫୁଲ ଜମିଯିବ ଏବଂ ଆମେ ଯାହାଙ୍କ ଗୀତ ଶୁଣି ଶୁଣି ବଡ ହେଇଛନ୍ତି। ଗୁଡି ବଡ ହେଇଛି, ମୁଁ ବଡ ହେଇଛି। ଆଣ୍ଡ ଆଉ ଗୋଟେ ବଡ କଥା ହଉଛି କି ସେ ଯେତେବେଳେ ଚକଖଡ଼ି ଧରି ପଢାନ୍ତି, ସବୁବେଳେ ନମ୍ବର ୱାନ୍ କରିବା ପାଇଁ ଚେଷ୍ଟା କରନ୍ତି ତାଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କୁ। ଯେତେବେଳେ ଛଡି ଧରି ନିଜ ପିଲାମାନଙ୍କୁ ବାଡାନ୍ତି, ସେତେବେଳେ ବି ମା ଭାବରେ ଦାୟିତ୍ୱ ନେବା ପାଇଁ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ଯେତେବେଳେ ମାଇକ୍ ଧରିଥାନ୍ତି, ସେତେବେଳେ ମଧ୍ୟ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରିଥାନ୍ତି। ଦର୍ଶକ ଆଦୃତ କରନ୍ତି ତାଙ୍କ ଗୀତକୁ, ତାଙ୍କ କଣ୍ଠକୁ ଏବଂ ତାଙ୍କ ଗୀତ ଭିତରେ ଝୁମି ଯାଆନ୍ତି, ହଜି ଯାଆନ୍ତି।
ବିଲକୁଲ, ଆଜି ଝୁମେଇବା ପାଇଁ, ହଜେଇବା ପାଇଁ ସିଏ ଅଛନ୍ତି ଆମ ସହିତ। କିନ୍ତୁ ତା ପୂର୍ବରୁ ଗୁଡି ଆପଣଙ୍କୁ କହିଦିଏ ମିଠା ବାଲା ଗୁଡ ମର୍ଣ୍ଣିଂ ଏ ମିଠା ସକାଳରେ।
ଆଜି ଆମ ସହିତ ଅଛନ୍ତି ତାଙ୍କ ଗୀତକୁ, ତାଙ୍କ କଣ୍ଠକୁ ଏବଂ ତାଙ୍କ ଗୀତ ଭିତରେ ଝୁମି ଯାଆନ୍ତି, ହଜି ଯାଆନ୍ତି।
ବିଲକୁଲ, ଆଜି ଝୁମେଇବା ପାଇଁ, ହଜେଇବା ପାଇଁ ସିଏ ଅଛନ୍ତି ଆମ ସହିତ। କିନ୍ତୁ ତା ପୂର୍ବରୁ ଗୁଡି ଆପଣଙ୍କୁ କହିଦିଏ ମିଠା ବାଲା ଗୁଡ ମର୍ଣ୍ଣିଂ ଏ ମିଠା ସକାଳରେ।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ମିତାଲି ଚିନାଳା। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା।
ନମସ୍କାର, ଧନ୍ୟବାଦ।
ମ୍ୟାଡାମ, ଇକୋନୋମିକ୍ସରେ ଆପଣ ଜଣେ ଲେକ୍ଚରର ଆଣ୍ଡ ତା ସହିତ ଜଣେ କଣ୍ଠଶିଳ୍ପୀ। ସେପଟେ ଚକଖଡି, ଏପଟେ ମାଇକ୍ରୋଫୋନ। ସୋ ଦିଟାକୁ ସମନ୍ୱୟରେ ତାଳ ଦେଇକି ଚାଲିବା କଷ୍ଟସାଧ୍ୟ ହେଇନି କେବେ?
କଷ୍ଟ ଯଦି ଭାବିବା ଆମେ, କଷ୍ଟ ହବ ଲାଗିବ। କିନ୍ତୁ ଜୀବନକୁ ଯଦି ଏଇ ଦୁଇଟି ଚଖଡ଼ି, ଏପଟେ ପାଠ ଏବଂ ସେପଟେ ସଙ୍ଗୀତକୁ ଧରି ରଖିବାକୁ ଜୀବନର ସଂଜ୍ଞା ବୋଲି ଧରି ନେବ, ତାହେଲେ କଷ୍ଟ ହବା ଉଚିତ ନୁହେଁ।
କିନ୍ତୁ ଏଇ ଦିଟା ଭିତରେ ଆଉ ଗୋଟେ ଜିନିଷ ବି ଅଛି ନା, ଆପଣଙ୍କ ପରିବାର ଅଛନ୍ତି, ଆପଣ ଜଣେ ମା, ଆପଣ ଜଣେ ସ୍ତ୍ରୀ, ଆପଣ ଜଣେ ବୋହୂ, ଭାଉଜ, କେତେ ପ୍ରକାର ରୋଲ ଆପଣ ନିଭଉଥିବେ। ତା ଭିତରେ ଏଇ ଦିଟାକୁ ବାଲାନ୍ସ କରିବା ପାଇଁ କେବେ ଅସୁବିଧା ହେଇନି?
ଅସୁବିଧା ଭାବିଲେ ସବୁ ଅସୁବିଧା। ପୁଣି ସମୟ ଯେମିତି କଣ ସମସ୍ତଙ୍କ ପାଖେ 24 ଘଣ୍ଟା, କିଏ ବହୁତ କାମ କରୁଛି, କିଏ କମ କାମ କରୁଛି। ତା ଭିତରେ ପ୍ରାୟୋରିଟାଇଜ କରି time management is most important. So time manage କରିକି କେତେ ଦୂର ସଫଳ ହେଇଛି ମୁଁ ଜାଣିନି, କିନ୍ତୁ ଚେଷ୍ଟା ଏବେ ବି ଜାରି ରହିଛି। ଚେଷ୍ଟା କରୁଛି, ଦେଖାଯାଉ କେତେ ବାଟ ଯାଉଛି।
ମ୍ୟାଡାମ, ଜଣେ ଆପଣ ପିଲାମାନଙ୍କୁ ପାଠ ପଢାନ୍ତି। ପରୀକ୍ଷା ସିଜନ ବର୍ତ୍ତମାନ ତ ଆଖି ଆଗରେ। ସୋ ପରୀକ୍ଷା ସିଜନରେ ଆପଣ ପିଲାମାନଙ୍କ ପାଇଁ ବି ମାନେ ପାଠ ପଢେଇବାର ସେ ଦାୟିତ୍ୱଟି ଆପଣଙ୍କ ଉପରେ ଅଛି ଏବଂ ସେଇ ସମୟରେ ହିଁ ପ୍ରାୟ ଓଡ଼ିଶାରେ ପ୍ରୋଗ୍ରାମ ସଂଖ୍ୟା ମଧ୍ୟ ଅଧିକ ଥାଏ। ସୋ କୋଉଟାକୁ ଆପଣ ଫୋକସ କରନ୍ତି, କେମିତି ଆପଣ କୋଉଟାକୁ ଆପଣ ବେଶୀ ଗୁରୁ ଦାୟିତ୍ୱ ବୋଲି ଭାବନ୍ତି?
ଗୁରୁ ଦାୟିତ୍ୱ ଦୁଇଟି ଯାକ, ଗୁରୁ ଲଘୁର କିଛି କଥା ନାହିଁ ଏଥିରେ। ଯେତେବେଳେ ପାଠ ପଢିବାକୁ ଯାଏ ପାଠ ପଢାଏ, ଯେତେବେଳେ ପାଠ ପଢା ସରିଯାଏ ଘରକୁ ଆସିଲେ ମୁଁ ପୁଣି ଘର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରେ ଏବଂ ତାପରେ ଗୀତ ଯୋଉଦିନ ଯାହା ଥାଏ ବା ଯେତିକି ଅଭ୍ୟାସ କରିବାକୁ ଥାଏ, ଯୋଉ ପ୍ରୋଗ୍ରାମ ଯିବାକୁ ଥାଏ, ଦେଖିବାକୁ ହଉ ବା ଗାଇବାକୁ ହଉ, ସେଟା ଚାଲିଥାଏ। ସମାନ ଭାବରେ ଭଗବାନ ଚଲେଇ ନେଇଛନ୍ତି ଆଜି ପର୍ଯ୍ୟନ୍ତ।
ସ୍ୱର୍ଗତ ଖୋକା ଭାଇଙ୍କ ସହିତ ଆପଣ ଗୀତ ଗାଇଛନ୍ତି।
ହଁ, ଗାଇଛି।
ବର୍ତ୍ତମାନ ଆଜିର ପିଢିର ସଙ୍ଗୀତ ଯୋଉମାନେ କରୁଛନ୍ତି, ଯୋଉମାନେ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ତି, ତାଙ୍କ ସହିତ ମଧ୍ୟ ଗୀତ ଗାଉଛନ୍ତି ମଞ୍ଚ ଉପରେ।
କେବଳ ଖୋକା ଭାଇ କାହିଁକି, ମୁଁ ଆଗ ପିଢିର ସଙ୍ଗୀତକାର ଯୋଉମାନେ ଥିଲେ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସହିତ ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ କାମ କରିଛି, ତାଙ୍କ ସହିତ ପରିବେଷଣ କରିଛି। ମୁଁ ପଣ୍ଡିତ ସୁରମଣି ରଘୁନାଥ ପାଣିଗ୍ରାହୀଙ୍କ ସଙ୍ଗେ ମଧ୍ୟ ତାଙ୍କଠୁ ଶିକ୍ଷା ଲାଭ କରୁଥିଲି, ତାଙ୍କ ସହିତ ପରିବେଷଣ କରିଛି। ତେଣୁ
ତାଙ୍କ ସହିତ ଆପଣଙ୍କ ଟିକେ ଭଲ ମାନେ କ୍ଲୋଜ ରିଲେସନ ଥିଲା।
ହଁ, ମତେ ସେ ନିଜ ଝିଅ ଭଳି ଭାବୁଥିଲେ, ଝିଅ ଭଳି କହୁଥିଲେ ଏବଂ ମୁଁ ମଧ୍ୟ ତାଙ୍କ ପାଖରେ ଗୋଟେ ବାପା ଭଳି ଶ୍ରଦ୍ଧା କରୁଥିଲି ଏବଂ ସେ ଶ୍ରଦ୍ଧା ପାଇଥିଲି ତାଙ୍କଠୁ। ଏବଂ ତାଙ୍କ ସହିତ ଯେତିକିଟା ମୋର ସ୍ମୃତି ଅଛି, ନିଶ୍ଚିତ ଭାବେ ମୋ ଜୀବନର ଗୋଟେ ପରମ ଅମୂଲ୍ୟ ଧନ ବୋଲି ଭାବେ ମୁଁ ସବୁବେଳେ।
ତେବେ
ମ୍ୟାଡାମ, ଏଇ ଯୋଉ ଜର୍ଣ୍ଣି ମୁଁ ଯୋଉ କଥା ପଚାରୁଥିଲି, ସେ ବହୁତ ପୁରାତନ ସିଙ୍ଗର ମାନେ ଯୋଉମାନଙ୍କୁ ଆଜିର ପିଢି ଶୁଣି ନାହାନ୍ତି, ତାଙ୍କର ଗୀତ କେବଳ ଯଦି ୟୁଟ୍ୟୁବରେ ଆଭେଲେବଲ ହଉଛି, ଇଣ୍ଟରନେଟରେ ଆଭେଲେବଲ ହଉଛି, ତାହେଲେ ସେଗୁଡିକ ଶୁଣିବାର ସେମାନେ ସୌଭାଗ୍ୟ ପାଉଛନ୍ତି। ବଟ୍ ଆପଣ ସେତେବେଳର ଗୀତ ବି ଶୁଣିଥିଲେ, ଆଜିର ୟଙ୍ଗ ଜେନେରେସନଙ୍କ ଗୀତ ବି ଶୁଣୁଛନ୍ତି। Is there any change? ଗୀତର କିଛି ଚେଞ୍ଜେସ୍ ଆସିଛି?
ଦେଖନ୍ତୁ, ଆମେ ତ କହିଛେ
ମାନର କିଛି ପରିବର୍ତ୍ତନ ହେଇଛି?
ମାନ କିଛି ପରିବର୍ତ୍ତନ ହେଇଛି ନିଶ୍ଚୟ, କାରଣ ଯଦି ଆମେ ଦେଖିବା ଏବେ ସେଇ ପୁରୁଣା ଗୀତର ବୋଧେ ତାର ଶ୍ରୋତା ଅଧିକ ଏବେ ବି ଅଛନ୍ତି ଏବଂ ତାର ଯୋଉଟା କୁହନ୍ତି ଗୋଟେ ଲମ୍ବି ରେସ୍ କି ଘୋଡ଼ା, ସେ ପୁରୁଣା ଗୀତ ହିଁ ଲମ୍ବି ରେସ୍ କି ଘୋଡ଼ା। ଆଜିର ଗୀତ ଯୋଉ ଗୀତ ଆସୁଛି ନିଶ୍ଚୟ ଖରାପ ଜମା ଆଦୌ ନୁହେଁ। Change is the unchangeable law of nature. Change ତ ହବ, ଏଇଟା ଗୋଟେ କ୍ରିୟାତ୍ମକ ଗୋଟେ ଦିଗ ଏବଂ it's a creative side, it will always change. Change ଆଉ ଚେଞ୍ଜ ନହେଲେ ବି ଭଲ ନୁହେଁ, କିନ୍ତୁ ଚେଞ୍ଜ ହବ, ଚେଞ୍ଜ ହଉଛି, ସେଟାକୁ ଆମେ ସ୍ୱାଗତ କରିବା। କିନ୍ତୁ ପୁରୁଣା ତା ଜାଗାରେ ସୁନ୍ଦର, ନୂଆ ମଧ୍ୟ ତା ଜାଗାରେ ସୁନ୍ଦର।
ତେବେ କୁହନ୍ତି କିଛି ପୁରୁଣା ପିଢିର ସିଙ୍ଗର ମାନେ ଏଇ ଚେଞ୍ଜ ସହିତ ନିଜକୁ ସାମିଲ କରିପାରନ୍ତିନି।
ନାଇଁ, ଚେଞ୍ଜ
ଆପଣ ଏଇ ଚେଞ୍ଜକୁ ଆକ୍ସେପ୍ଟ କରନ୍ତି?
ମୁଁ ଚେଞ୍ଜକୁ ସବୁବେଳେ ଆକ୍ସେପ୍ଟ କରେ, ଚେଞ୍ଜକୁ ସବୁବେଳେ ଆକ୍ସେପ୍ଟ କରେ, ନୂଆ ଜିନିଷକୁ ସବୁବେଳେ ଗ୍ରହଣ କରିବାକୁ ଚେଷ୍ଟା କରେ। ଏବଂ ତା ମାନେ ନୁହେଁ ଯେ ଯେମିତି ଗାନ୍ଧିଜୀ କହିଥିଲେ ଯେ ସବୁର ଝରକା କବାଟ ଖୋଲା ରଖିବା, ଆମେ ବାହାରର ହାୱା ଆସିବାକୁ ଦବା, କିନ୍ତୁ ନିଜକୁ ସେ ହାୱା ସାଙ୍ଗେ ବୋହିଯିବାନି, ନିଜକୁ ବନ୍ଦ କରିବାନି, ସେ ହାୱା ସାଙ୍ଗେ ନିଜକୁ ସାମିଲ କରିବା ଏବଂ ସେଟାକୁ ମଧ୍ୟ ତା ଦର୍ଜା ଦେବା, ତାକୁ ସମ୍ମାନ ଦେବା ଏବଂ ନିଜ ଜିନିଷଟାକୁ ମଧ୍ୟ ବଜାୟ ରଖିବା। ମୁଁ ସେମିତି କିଛି ଗୋଟେ କରିବା ପାଇଁ ଚେଷ୍ଟା କରୁଛି ବୋଧେ। ମୁଁ ନୂଆକୁ ଜମା ବି ରିଜେକ୍ଟ କରେନି କିମ୍ବା ଅବଜେକ୍ଟ କରେନି, କିନ୍ତୁ ମୋ ଜିନିଷ ମୋର, ମୁଁ
ନିଜ ଧରି ରଖିକି ଆପଣ ସାମିଲ ହେବା ପାଇଁ
I am proud of what I have and what I sing. At the same time, I do not have, I do not, I don't see anything wrong in the current what people are doing. They have their own reason to do so.
ତ ଏବେ କାହିଁକି ଆପଣ ହୁଅନ୍ତୁ, ଆପଣଙ୍କ ସମସାମୟିକ ସଙ୍ଗୀତା ମ୍ୟାଡାମ ହୁଅନ୍ତୁ, ସଙ୍ଗୀତା ଗୋସାଇ ମ୍ୟାଡାମ ହୁଅନ୍ତୁ, ଆପଣମାନଙ୍କର କଣ୍ଠ ଆମେ ଚଳଚ୍ଚିତ୍ରରେ କାହିଁକି ଶୁଣିବାକୁ ପାଉନୁ? ମାନେ ଆପଣଙ୍କର କଣ୍ଠ ଏତେ ପରଫେକ୍ଟ, ଯେକୌଣସି ଗୀତ ଗାଇବେ ସବୁଥିରେ ଆପଣ କାହିଁକି ଆପଣ ପ୍ରୁଭ୍ କରିସାରିଛନ୍ତି।
ଏବଂ ଗାଇକି ମଧ୍ୟ ସେଟା ପ୍ରୁଭ୍ କରିଛନ୍ତି ଏବଂ
ଆପଣ ଖାଲି କ୍ଲାସିକାଲ ନୁହେଁ, ଆପଣ ମଡର୍ଣ୍ଣ ଟାଇପ ଗୀତ ବି ଗାଇଛନ୍ତି। ସୋ କେବେ ଚାହିଁ ନାହାନ୍ତି ଆପଣ ନା କେବେ ସେମିତି approach ହେଇନି?
ବର୍ତ୍ତମାନ କାହିଁକି ସେଇ ସଂଖ୍ୟାରେ ଆମେ ମାନେ ଆପଣଙ୍କୁ ଶୁଣିବାକୁ ସେ ସୌଭାଗ୍ୟଟି ପାଉନୁ?
କାହିଁକି ଶୁଣିବାକୁ ପାଉନୁ?
ଦେଖନ୍ତୁ, ଏଇଟା ଗୋଟେ ଅପରଚ୍ୟୁନିଟିର କଥା। ଆପଣଙ୍କ ପାଖକୁ ଆମେ ଆଉ ବର୍ତ୍ତମାନ ମୁଁ ମୋ କଥା କହିବି, ସଙ୍ଗୀତା ଆପାଙ୍କ କଥା ତାଙ୍କ ତରଫରୁ ମଧ୍ୟ କହିପାରିବି, କାରଣ ସେ ମୋର ବଡ ଭଉଣୀ ଭଳି ଅତି ଘନିଷ୍ଠ। ଆମକୁ ଯୋଉ ସୁଯୋଗ ମିଳେ ଆମେ ସେଟାକୁ ନଉ। ଆଜିକାଲିକା ଯୁଗରେ କଣ ଥିବ, I don't C, ମୁଁ ସେଟା ବୁଝିବାକୁ ଚେଷ୍ଟା ମଧ୍ୟ କରିନି ଯେ କଣ କି ଥିବ। There must be some commercial reason, some factor must be there, ଯୋଉଥିପାଇଁ କି ଆମେ
ନା, ମାନେ ଏଇଆ ସଙ୍ଗୀତ ନିର୍ଦ୍ଦେଶକ ମାନେ ଏଇଆ ଭାବୁଛନ୍ତି ନା ଆପଣ ମାନେ ବହୁତ ସିନିୟର ହେଇଗଲେଣି, ଆପଣ ମାନେ କାଳେ ଗାଇବେ ନ ଗାଇବେ, ସେ ବି ହେଇଥାଇପାରେ।
କହିପାରିବିନି ସେଟା ସଙ୍ଗୀତ ନାଇଁ, ସଙ୍ଗୀତ ନିର୍ଦ୍ଦେଶକ ମାନେ ସେ କଥା କହିବେ। ତେଣୁ ସେଟା ମୁଁ ସେମାନଙ୍କ ତରଫରୁ କହିପାରିବିନି, ମୁଁ ମୋ ତରଫରୁ, ମୋ ବଡ ଭଉଣୀଙ୍କ ତରଫରୁ କହିପାରିବି।
ମାନେ ଆପଣମାନଙ୍କର ଇଚ୍ଛା ଅଛି, କିନ୍ତୁ ସେ ସୁଯୋଗଟା ବୋଧେ କୋଉଠି ନା କୋଉଠି ଟିକେ lack ହେଇଯାଉଛି।
ଇଚ୍ଛା ଅଛି, ଯୋଉଠି ଯୋଉଠି ସୁଯୋଗ ମିଳିବ ଆମେ ନିଶ୍ଚିତ ଭାବେ ଗାଇବା ପାଇଁ ଇଚ୍ଛା କରିବୁ। ଯଦି ଆମକୁ ସେ ଗୀତ ଠିକ ଲାଗିଲା ଏବଂ ଆମକୁ ସୁଟ୍ କଲା ସେ ଗୀତ, ନିଶ୍ଚିତ ଗାଇବୁ ବୋଲି ମୁଁ ତ ନିଶ୍ଚୟ ଗାଇବି ଯଦି
ମୋ ପାଇଁ ଯୋଉ ଗୀତ ଗୁଡିକ ଇତିହାସ ହେଇ ରହିଯାଇଛି, ଯୋଉ ଇତିହାସରେ ଯୋଉମାନେ ଥିଲେ ମହାନ ମହାନ କଣ୍ଠଶିଳ୍ପୀ ମାନେ ଯାହାଙ୍କ ସହିତ କାମ କରିପାରିଛନ୍ତି, ମିତାଲି ଚିନାରା ମ୍ୟାଡାମ ଆଜି ଆମ ସହିତ ଅଛନ୍ତି। ନିହାତି ଭାବରେ ତାଙ୍କ ଷ୍ଟୁଡେଣ୍ଟ ମାନେ ବି ଆଜି ଟେଲିଭିଜନ ମାଧ୍ୟମରେ ଦେଖିକି ବହୁତ ଖୁସି ହେଉଥିବେ କି ମ୍ୟାଡାମଙ୍କୁ ଆମେ ଦେଖୁଛୁ, ମ୍ୟାଡାମ ଆମ ବିଷୟରେ କିଛି କହିବେ, ନିହାତି ଆମେ ପଚାରିବୁ। କିନ୍ତୁ
ମ୍ୟାଡାମ, ଆପଣ କହିକି ଆସିଛନ୍ତି ତ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ କି ଆଜି ଦେଖିବ ଟିଭିରେ ଏସବୁ ବୋଲି?
ମ୍ୟାଡାମ, ପିଲାମାନଙ୍କୁ ବାଡାନ୍ତି ଆପଣ?
ନା, ମୁଁ କଲେଜରେ ପାଠ ପଢାଏ।
ସେ କଲେଜରେ
ବର୍ତ୍ତମାନ ୟୁନିଭର୍ସିଟିରେ ପାଠ ପଢଉଛି। ବାଡେଇବାର କିଛି ଆବଶ୍ୟକତା ପଡିନି, ମୋ ଛୁଆ ଦୁଷ୍ଟ ନୁହନ୍ତି।
ପିଲା ଦୁଷ୍ଟ?
ନା।
ତଥାପି ପିଲା ଯଦି ଦୁଷ୍ଟ କରୁଥାନ୍ତି, ଦୁଷ୍ଟ ହଉଥାନ୍ତି, ତାହେଲେ ଆପଣ
ଦୁଷ୍ଟ
କଥାରେ କଣ୍ଟ୍ରୋଲ ହେଇଯାନ୍ତି ସେମାନେ।
କଥାରେ
କଥାରେ, ଗୋଟେ ପଦ କଥାରେ ସେମାନେ କଥା ମାନନ୍ତି। ମୋ ଛୁଆ ଶୁଣା ନାଇଁ, ମୋ ପିଲା କିନ୍ତୁ କହିବେ, ଅଲଗା କଥା କହିବେ ବୋଧେ।
ମାନେ ଆପଣ ଏତେ ମିଠା କଥା କହୁଛନ୍ତି।
ମୋ ପିଲାଙ୍କୁ ପଚାରିଲେ ମୁଁ କଥାଟା ମିଠା ଲାଗେ କି କଡା ଲାଗେ ସେମାନେ କହିବେ।
ନାଇଁ ମ୍ୟାଡାମ, ଆପଣଙ୍କ କଥା ବହୁତ ମିଠା। ମ୍ୟାଡାମ, ଯେତେବେଳେ ଆପଣ କଲେଜରେ ପଢାନ୍ତି, ସେତେବେଳେ ଯଦି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଆପଣଙ୍କ ଭଳି ପ୍ରତିଭା କାହା ଭିତରେ ଦେଖିଛନ୍ତି କେବେ, ଆପଣଙ୍କ ଭଳି ଜଣେ କଣ୍ଠଶିଳ୍ପୀ ହେବାର ଥିବ କି କୌଣସି ଆକ୍ଟିଭିଟି ତାଙ୍କ ପାଖରେ, ତାଙ୍କୁ କିଛି ସହଯୋଗ ଆପଣ କରନ୍ତି ଆଜ ଏନ୍ ସେତେବେଳେ ଜଣେ ଟିଚର ଭାବରେ, ଜଣେ ଲେକ୍ଚରର ଭାବରେ, ଯେମିତିକି ଆମେ ଯେମିତି ଆମ ଲେକ୍ଚର୍ସ ପାଖରୁ ପାଇଥିଲୁ?
ନା, ଯେତେବେଳେ ଆଜିକାଲିକା ପିଲାମାନେ ବହୁତ ଟ୍ୟାଲେଣ୍ଟେଡ, ସେମାନେ ବହୁତ ଜାଗାରେ ଏମିତି ବି ହେଇଛି ସେମାନଙ୍କ ପାଖରେ କିଛି ପାଠ ପଢା ବ୍ୟତୀତ ମଧ୍ୟ କିଛି ଅଧିକା କିଛି ଗୋଟେ ପ୍ରତିଭା ରହିଛି, ଯୋଉଟା କି ସେମାନେ ଜାଣିଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି।
ପ୍ରତିଭା ରହିଛି।
ମୁଁ ସେମାନଙ୍କୁ ଚେଷ୍ଟା କରେ କିଛି କହିବା ପାଇଁ ଯେ ନାଇଁ, ଦିଟା ଯାକ। ଆଉ ଆମର ବାପା ମା ମାନେ ମଧ୍ୟ ବେଳେ ବେଳେ ସେ ଜିନିଷଟାକୁ ପ୍ରମୋଟ ଏତେ କରନ୍ତି ନାହିଁ। ମୁଁ କିନ୍ତୁ ଭାବେ ସବୁବେଳେ ଯେ ଦିଟା ଯାକ କରିଚାଲିଲେ, ଦିଟା ଗୋଟେ ଜୀବନରେ ଗୋଟେ ଜିନିଷରେ ସବୁ ପୁରା କନସେନ୍ଟ୍ରେଟ ନ କରିକି ଗୋଟେ ସାମାନ୍ୟ ନିଜର ସାଇଡ୍ ବା ନିଜର ଗୋଟେ ପ୍ରଫେସନ ସାଙ୍ଗେ ଗୋଟେ ପ୍ୟାସନ ରହିବା ଦରକାର ଜୀବନକୁ ଗୋଟେ ସମ୍ପୂର୍ଣ୍ଣ ଏବଂ ଗୋଟେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ। ସେଟା ମୁଁ ସବୁବେଳେ ଚାହେଁ, କେବଳ ସମସ୍ତେ ସେଟା କରିବା ଉଚିତ ମଧ୍ୟ। ମୋ ମତରେ ସେଟା ଗୋଟେ ନିହାତି ଜରୁରୀ ଗୋଟେ ଜୀବନକୁ ସମ୍ପୂର୍ଣ୍ଣ କରିବାକୁ।
ନିଶ୍ଚିତ ଭାବରେ ଜୀବନକୁ ସୁନ୍ଦର କରିବା ପାଇଁ ସବୁ କଥା ତ ଜରୁରୀ ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ
ମାନେ କଫି ଆଉ ଚା ବି ପିଇବା ଜରୁରୀ। ସୋ ଆମେ ଏଇଠି ବ୍ରେକ୍ ନେଇଯାଉଛୁ।
ମୋ ସହିତ ଗୋଟିଏ ଆଜି ଆମ ସହିତ ଅଛନ୍ତି ସୁନାମ ଧନ୍ୟା କଣ୍ଠଶିଳ୍ପୀ ମିତାଲି ଚିନାରା ମ୍ୟାଡାମ ଏବଂ ଆମେ ବହୁତ ସାରା ପ୍ରଶ୍ନ ତାଙ୍କୁ ପଚାରୁଛୁ।
ତେବେ ମ୍ୟାଡାମ, ଏତେ ସବୁ ଭିତରେ ଆପଣଙ୍କୁ ରୋଷେଇ କରିବାକୁ କଣ ଭଲ ଲାଗେ ଘରେ? ସେତେବେଳେ କଣ ଡିମାଣ୍ଡ କରନ୍ତି ଘର ଲୋକ?
ରୋଷେଇ କରିବାକୁ ସତ କଥା କହିବାକୁ ଗଲେ ମୁଁ ମିଛ କହିବିନି, ମତେ ମିଛ କହିବାକୁ ଭଲ ଲାଗେନି, ମତେ ବିଶେଷ ଭଲ ଲାଗେନି ରୋଷେଇ କରିବାକୁ। କିନ୍ତୁ କରିବାକୁ କିଛିଟା ସବୁ ଜିନିଷ ମୋ ପୁଅ ମତେ କୁହେ ଯେ ଯାହା ଭଲ ଲାଗେ ସବୁ କରେ। କିଛିଟା ଅନିଚ୍ଛା ସତ୍ତ୍ୱେ ବହୁତ ଜିନିଷ ଜୀବନରେ କରିବାକୁ ପଡେ। ତେଣୁ ସେଇଟା ଗୋଟେ ସେମିତି ଗୋଟେ ପାର୍ଟ ଗୋଟେ କରେ। ମୁଁ କରେନି ବୋଲି ନୁହେଁ, କରେ, ସବୁଦିନ ରୋଷେଇ କରେ, କିନ୍ତୁ ରୋଷେଇ କରିବାରେ ମୋର ବିଶେଷ ଆଗ୍ରହ ନାହିଁ।
ଯେହେତୁ ଖାଇବାରେ ଅଛି।
ଖାଇବାରେ ଅଛି।
ଖାଇବାକୁ କଣ ଭଲ ଲାଗେ?
ଖାଇବାକୁ ମତେ ସବୁ ଭଲ ଲାଗେ, ବିଶେଷ କି ମତେ ନନଭେଜ ମତେ ବେଶୀ ପ୍ରିୟ, କିନ୍ତୁ ଖାଇବାକୁ ସବୁ ଭଲ ଲାଗେ।
ମ୍ୟାଡାମ, ଆପଣ ଇକୋନୋମିକ୍ସର ଲେକ୍ଚର, କିନ୍ତୁ ଆପଣଙ୍କ ଓଡ଼ିଆ ଶବ୍ଦର ଉଚ୍ଚାରଣ ଜଣେ ସାହିତ୍ୟିକ ଭଳି ଉଚ୍ଚାରଣ ଅଛି, କାରଣ ସେ ଶବ୍ଦ ଗୁଡ଼ିକ ଆପଣ ପୁରା ବହୁତ ଭଲ ଭାବେ ଆପଣଙ୍କର ପକଡ଼ ଅଛି। ସାହିତ୍ୟ ପ୍ରତି ଅନୁରାଗୀ କି ଆପଣ?
ହଁ, ବହୁତ ଅନୁରାଗୀ। ସାହିତ୍ୟ, ଓଡ଼ିଆ ସାହିତ୍ୟ ବିଶେଷ କରି ମତେ ମୁଁ ପଢିବାକୁ ଭଲ ପାଏ। ଯଦିଓ ବିଶେଷ ଆଜିକାଲି, ଆଗରୁ ବହୁତ ପଢୁଥିଲି, ଏବେ ନ କେବଳ ଓଡ଼ିଆ ନୁହେଁ, ଓଡ଼ିଆ ପଢେ, ଇଂରାଜୀ ମଧ୍ୟ ପଢେ। ପଢିବାରେ ସାହିତ୍ୟ ମୋର ଆଉ ଗୋଟେ ଦିଗ, ଆଉ ଗୋଟେ ଦୁର୍ବଳତା, ଯୋଉଥିପାଇଁ କି ମତେ ମଧ୍ୟ I love reading. Reading is another passion of mine. ଆଉ ପଢିଛି, ପଢୁଛି ଏବଂ ଯେତିକି ସମୟ, ଏବେ ତ ଟିକେ କମ ସମୟ ମିଳୁଛି ନିଶ୍ଚୟ କାମ ଭିତରୁ, କିନ୍ତୁ ଯେତେ ବହି ସାଙ୍ଗେ ମୋର ସମ୍ପର୍କଟା ଅତି ନିବିଡ଼ ଏବଂ
ଭଲ ବନ୍ଧୁତ୍ୱ।
ମାନେ ଯୋଉ ଆମେ ପିଲାବେଳେ ଶୁଣିଥିଲୁ କି ବହି ହଉଛି ଆମର ଉତ୍ତମ ବନ୍ଧୁ।
Best friend. I still believe it. I still believe it. Books are your best friend. And best friend ଧୋକା ଦବ, ବହି ଧୋକା ଦବନି। ତେଣୁ ମୋ ଘରେ ଚାରିଆଡେ କେବଳ ବହି ଆଉ I can't resist buying a book. ବହି ଗୋଟେ ପାଖରେ ନଥିଲେ ଭଲ ଲାଗେନି। ଖଟ ପାଖରେ ବହି, ପଢା ଟେବଲ ପାଖେ ବହି, ଟେବଲ ଟେଲିଭିଜନ ପାଖେ ବହି, ବହି ସବୁଠି ଥିବା ଦରକାର।
ନିହାତି ଥିବା ଦରକାର।
ବହି, ସଙ୍ଗୀତ ଏବଂ ପାଠ, ଏ ତିନିଟା ଆମର ଦିଗ, ତିନିଟା ଦିଗ।
ସଙ୍ଗୀତ ପ୍ରତି ଯୋଉ ଅନୁରାଗଟା ଆପଣଙ୍କର ସୃଷ୍ଟି ହେଲା, ସେଟା କଣ ଆପଣଙ୍କ ପରିବାର ଲୋକ ଚାହିଁଥିଲେ ନା ମିତାଲି ନିଜେ ଚାହୁଁଥିଲେ?
ନିଜେ ଚାହିଁଥିଲେ?
ସଙ୍ଗୀତ ପ୍ରତି ଅନୁରାଗ ସୃଷ୍ଟି ହେଲା, ପରିବାର କେହି ଚାହିଁକି କେବେ ଅନୁରାଗ ସୃଷ୍ଟି କରିପାରେନି ଆଉ ଜଣଙ୍କ ଭିତରେ। ନିଶ୍ଚୟ ମୋ ଭିତରେ ଅନୁରାଗ ଆସିଛି, କିନ୍ତୁ ମୋ ଭିତରେ ଗାଇବାର ଯେ ଗୋଟେ ଗାଇ ପାରିବାର କିଛି ଭଗବାନ ପ୍ରତିଭା ଦେଇଛନ୍ତି, ସେଇଟା ମୁଁ ଯେତେବେଳେ ପଢୁଥିଲି ମୋ କ୍ଲାସ ଛୋଟବେଳେ, କ୍ଲାସ ମାନେ ପ୍ରାଇମେରୀ ସ୍କୁଲରେ, ସେତିକି ବେଳେ ମୁଁ ପଢୁଥିଲି ଇନଷ୍ଟିଚ୍ୟୁଟ ଅଫ ଇଣ୍ଟିଗ୍ରାଲ ଏଜୁକେସନରେ। ସେଠିକା ଟିଚର ମାନେ ମୋ ଭିତରେ ସେ ପ୍ରତିଭା ଦେଖିଥିଲେ ଏବଂ ସମସ୍ତେ ଯେତେବେଳେ ଆମର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମତେ ଗୀତରେ ନିଅନ୍ତି। ଆଉ ତାପରେ ମୋ ବୋଉ ମତେ ଗୀତ ଶିଖେଇବା ପାଇଁ ଆଗ୍ରହୀ ହେଲେ। ସେ ବି ଭଲ ଗାଉଥିଲେ, ଗୀତ ଶିଖିନଥିଲେ ଯଦିଓ, ସେ ସୁଯୋଗ ପାଇନଥିଲେ। ତେଣୁ ସେ ମତେ ଗୀତ ଶିଖିବା ପାଇଁ ମତେ ପ୍ରୋତ୍ସାହନ ଦେଲେ ଏବଂ ଗୀତ ଟିଚର ରଖିଲେ। ଗୀତ ଶିଖିଲି। ଗୀତ ଶିଖୁ ଶିଖୁ ସେ ଯୋଉ ଅନୁରାଗଟା ସୃଷ୍ଟି ହେଲା, ସେଟାକୁ ଆଉ ଛାଡିକି ଯାଇପାରିଲିନି ଆଉ।
ଯୋଉ ଗୀତ ଶିଖିବା କଥା କହିଲେ, ଆଜିର ବହୁତ ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ କୌଣସି ଶାସ୍ତ୍ରୀୟ ସଙ୍ଗୀତ ଶିଖି ନାହାନ୍ତି, ତଥାପି ସେମାନେ ଗୋଟେ ଗୋଟେ ଭଲ କଣ୍ଠଶିଳ୍ପୀ। ତ ଜଣେ କଣ୍ଠଶିଳ୍ପୀ ହେବା ପାଇଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା କଣ ନିହାତି ଦରକାର?
ଶାସ୍ତ୍ରୀୟ ସଙ୍ଗୀତ ମୁଁ ଭାବେ, ମୋ ମତରେ ଯଦି ଜଣେ ଭଲ କଣ୍ଠଶିଳ୍ପୀ ହେଇପାରୁଛି, ମୁଁ କହିପାରିବିନି ସେ ବିଷୟ, କିନ୍ତୁ ଗୋଟେ ସଙ୍ଗୀତରେ ମୂଳଦୁଆ ହେଲା ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ସେଟା ହେଲା ଫାଉଣ୍ଡେସନ ଆମର। ସେଟା ଶିଖିଲେ ଯଦି ଜଣେ ଭଲ କଣ୍ଠଶିଳ୍ପୀ ହେଇଛି, ନ ଶିଖି ପାରିକି ସେଥିରେ ମୁଁ କହୁନି ସେମାନେ ଭଲ କଣ୍ଠଶିଳ୍ପୀ ହେଇପାରିବେ ନାହିଁ ବୋଲି, କିନ୍ତୁ ମୁଁ ଭାବୁଛି ଯଦି ସେ ଶିଖିଥାନ୍ତେ ଆହୁରି ଭଲ ହେଇପାରିଥାନ୍ତେ।
ନିଶ୍ଚିତ ଭାବରେ ଏଇ ହେଉଛି ଜଣେ ମ୍ୟାଡାମଙ୍କର କଥା, ଜଣେ କଣ୍ଠଶିଳ୍ପୀର କଥା, ଯେ ସଙ୍ଗୀତକୁ ଭଲ ପାଆନ୍ତି, ଯେ ସାହିତ୍ୟକୁ ଭଲ ପାଆନ୍ତି, ଯେ ଇକୋନୋମିକ୍ସକୁ ଭଲ ପାଆନ୍ତି। ସବୁ ଭଲ ପାଇବା ଭିତରେ ଜଣେ ମାର ଦାୟିତ୍ୱ ଭାବରେ ସେ ସବୁ କାମକୁ ତୁଲେଇ ପାରନ୍ତି।
ଆଣ୍ଡ ସେ ସବୁଠୁ ବଡ କଥା ହେଲା ନିଜକୁ ଭଲ ପାଆନ୍ତି, ନିଜ ପ୍ୟାସନକୁ ଭଲ ପାଆନ୍ତି, ନିଜ ପ୍ରଫେସନକୁ ଭଲ ପାଆନ୍ତି। ଆମେ ସେମିତି ଚାହୁଁଛୁ କି ଆପଣ ଆପଣଙ୍କ ଶରୀରକୁ ମଧ୍ୟ ଭଲ ପାଆନ୍ତୁ। ଶରୀର ଫିଟ୍ ଆଣ୍ଡ ଫାଇନ୍ ରହିଲେ ଆପଣ ସବୁ ଜିନିଷ ବଢିଆ ସେ କରିପାରିବେ।
ଚାଲନ୍ତୁ ଦେଖିବା ଫିଟନେସ୍ ମନ୍ତ୍ରରେ ଆଜି କଣ ରହିଛି ଆପଣଙ୍କ ପାଇଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओम नमः शिवाय। ॐ शान्तिः शान्तिः शान्तिः। ନମସ୍କାର। ଦୁଇ ହାତର ପାପୁଲିକୁ ଧୀରେ ଧୀରେ ଘଷି ନେବା। ଦୁଇ ହାତର ପାପୁଲିକୁ ନିଜ ମୁଖମଣ୍ଡଳରେ ନେଇ ଆସିବା। ଦୁଇ ହାତର ପାପୁଲିର ଉଷ୍ମତାକୁ ନିଜ ମୁଖମଣ୍ଡଳ ଉପରେ ଅନୁଭୂତି କରିବା। ଧୀରେ ଧୀରେ ଦୁଇ ହାତ ପାପୁଲିକୁ ତଳକୁ ଆଣିବା। ଗୋଟେ ଛୋଟ ଶିଶୁ ପରି ନିଜର ଆଖିକୁ ଖୋଲିବା ଧୀରେ ଧୀରେ। ଓମ୍ ପ୍ରଣାମ। ଦୁଇ ହାତ ପରସ୍ପର ସହିତ ସମାନ୍ତର ରହିବ, ଦୁଇ ହାତ କାନ୍ଧ ଉଚ୍ଚତାରେ ରହିବ, ସାମ୍ନାକୁ ଲକ୍ଷ୍ୟ ରହିବ। ଧୀରେ ଧୀରେ ଦୁଇ ହାତକୁ ଶ୍ୱାସକୁ ଛାଡ଼ିକିରି ପାପୁଲିକୁ ନିଜ କାନ୍ଧକୁ ସ୍ପର୍ଶ କରିବା। ହାତ ସିଧା ରଖିବା ଚେଷ୍ଟା କରିବା। ଶ୍ୱାସକୁ ନବେ, ଧୀରେ ଧୀରେ ଆପଣଙ୍କର ହାତ ସିଧା ରଖିବେ। ଦୁଇ ହାତ ସବୁବେଳେ ମନେ ରଖିଥିବେ ପରସ୍ପର ସହିତ ସମାନ୍ତର ରହିବ, ପାପୁଲି ଆକାଶ ଆଡ଼କୁ ରହିବ, ହାତ ଦୁଇଟି କାନ୍ଧ ଉଚ୍ଚତାରେ ରହିବ। ଏସବୁ ସ୍ଥିତିକୁ ଆପଣ ଧ୍ୟାନ ରଖିକିରି ଅଭ୍ୟାସ କରିବେ। ଶ୍ୱାସକୁ ଛାଡ଼ିବେ। ଧୀରେ ଧୀରେ ଦୁଇ ହାତକୁ ଆମେ ଆଣି ଆଙ୍ଗୁଳିକୁ କାନ୍ଧକୁ ସ୍ପର୍ଶ କରିବା। ପୁଣି ଧୀରେ ଧୀରେ ଶ୍ୱାସକୁ ନବା, ଧୀରେ ଧୀରେ ଦୁଇ ହାତକୁ ସାମ୍ନାକୁ ଆଣିବା। ପୁଣି ଧୀରେ ଧୀରେ ସେଇଭଳି ଏକ୍ସେଲ, ଶ୍ୱାସକୁ ଛାଡ଼ିବା, ଇନହେଲ, exhale, inhale, exhale, inhale, exhale, inhale. ବର୍ତ୍ତମାନ ଏଇଭଳି ଅଭ୍ୟାସ ଆମେ ପାର୍ଶ୍ୱରେ ମଧ୍ୟ ଅଭ୍ୟାସ କରିବା। ଦୁଇ ହାତକୁ ସାଇଡକୁ ନେଇ ଆସିବା, ଶ୍ୱାସକୁ ଛାଡ଼ିବା। ଏଇଭଳି ଅଭ୍ୟାସ ଧୀରେ ଧୀରେ ଶ୍ୱାସକୁ ନବା, ପୁଣି ଏଇଭଳି ଅଭ୍ୟାସ, ଶ୍ୱାସକୁ ଛାଡ଼ିବା, ଏକ୍ସେଲ, ଶ୍ୱାସ ନବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନବା, ଶ୍ୱାସକୁ ଛାଡ଼ିବା। ଧୀରେ ଧୀରେ ଦୁଇ ହାତକୁ ତଳକୁ ନେଇ ଆସିବା। ଏଇ ପ୍ରକ୍ରିୟାର, ଏଇ ସ୍ଥିତିର ନାମ ହେଉଛି କେହୁଣୀ ନମନ ବା ଇଂରାଜୀରେ ଏଲବୋ ବେଣ୍ଡିଂ।
ଫିଟନେସ୍ ମନ୍ତ୍ରାରୁ ଫେରି ଆସିଲା ପରେ ଆଜି ଆମେ କଥା ହଉଛନ୍ତି କଣ୍ଠଶିଳ୍ପୀ ମିତାଲି ଚିନାରା ମ୍ୟାଡମଙ୍କ ସହିତ ଏବଂ ବହୁତ ସାରା କଥା ହେଲେଣି।
ବହୁତ ସାରା କଥା ହେଇଗଲେଣି ମ୍ୟାଡାମ, ବହୁତ କଥା ହେଇଗଲେଣି। ଏବେ ଟିକେ ଗୀତ ଶୁଣିବା। ମୁଁ ମାନେ ଖ୍ୱାଇଶ ରହିଛି ଆପଣଙ୍କ ଗୀତ ଶୁଣିବାର। ମୁଁ କେତେ ସାରା
ଖ୍ୱାଇଶ ମାନେ ତମେ ମଞ୍ଚ ଉପରେ
ନାଇଁ, ମୁଁ ଖାଲି ମଞ୍ଚ ଉପରେ ଶୁଣିଛି ନା, ପାଖରେ ପାଇଛି ଆପଣଙ୍କର। ଯଦି ମୁଁ ଗୀତ ନ ଶୁଣିବି ତାହେଲେ ଟିକେ ମୋ ଦର୍ଶକ କିଛି ମ୍ୟାଡାମ, କିଛି ବି ଆପଣଙ୍କ କଣ୍ଠରୁ, ଓଡିଶୀ ହଉ,
କଣ ଗୀତ?
ଆପଣଙ୍କ କଣ୍ଠରୁ କିଛି?
ଭଜନ ହଉ, ଖୁକା ଭାଇଙ୍କ ସହିତ ଯୋଉ ଗୀତ ଗାଇଥିଲେ ସେ ଗୀତ ଶୁଣିବାର।
ମାନେ ତମେ କନଫ୍ୟୁଜ କଲଣି ମ୍ୟାଡମକୁ, ଏତେ ଗୁଡା ଗୀତ କହିଲେଣି, ମ୍ୟାଡମ ଭାବୁଥିବେ ଏଇଟା
ହଁ, ଭାବୁଥିବେ ନା?
ନାଇଁ, ମୁଁ ଯୋଉଟା ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ବଧୂ ନିରୁପମାରେ ଗୋଟେ ଗୀତ ଗାଇଥିଲି, ମୁଁ ସେଇଥିରୁ ଦୁଇ ଲାଇନ ଆପଣ ଶୁଣଉଛି ଶ୍ରୋତାମାନଙ୍କ ପାଇଁ, ତୁମମାନଙ୍କ ପାଇଁ।
ନିଶ୍ଚୟ।
ଲୁହ ପଛେ ଥାଉ ସେଇ ଲୁହ ଭରା ଆଖିରେ, ମୁଁ ସେମିତି ଚାହିଁଥିବି ତୁମ ଚଲା ବାଟକୁ, ଫଗୁଣ ଆସିବ ବୋଲି ଏଇ ମନ ବନରେ, ଦୁଃଖର ପତର ଝାଡ଼ି ଦେଇଦେଲେ ଶୀତକୁ, ଲୁହ ପଛେ ଥାଉ ସେଇ ଲୁହ ଭରା ଆଖିରେ। ଧନ୍ୟବାଦ।
ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଏମିତି କୋକିଳ କଣ୍ଠୀ, ଯାହାଙ୍କ ଗୀତ ଶୁଣିଲେ ଲାଗେ ଆହା, ସକାଳୁ ସକାଳୁ କାନ କଣ ଶୁଣୁଛି। ଏ ମିଠା କଣ୍ଠଧାରୀ ଶ୍ରୀମତୀ ମିତାଲି ଚିନାରା ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, କୁହନ୍ତି ଜୀବନରେ ସବୁ ଜିନିଷର ପ୍ରଥମଟା ମନେ ରୁହେ। ଯେତେବେଳେ ଆପଣ ପ୍ରଥମେ ଯାଇଥିଲେ ଏ ଗୀତ ଗାଇବା ପାଇଁ, ଯେତେବେଳେ ମାଇକ୍ ଆଗକୁ ଯାଇଥିଲେ, ସେ ଫିଲ୍ଡଟା କେମିତି ଥିଲା ଆଣ୍ଡ ସେଠିକି ଯିବା ପାଇଁ ଆପଣଙ୍କ ରାସ୍ତାଟା କେମିତି ଥିଲା?
ମୁଁ ଯାହା କହିଲି, ସ୍କୁଲରୁ ତ ଗୀତ ଗାଉଥିଲି। ଷ୍ଟେଜ ଉପରେ କେବେ ଗାଇଲି ଏଟା ଚାଲିଥିଲା। ସ୍କୁଲରୁ ହିଁ ମତେ ପ୍ରମୋସନ ମିଳିଥିଲା। ଷ୍ଟେଜରେ ବହୁତ ପ୍ରୋଗ୍ରାମ କରିଛି।
ମାନେ ଯାହାହେଲେ ମିତାଲିକୁ ଡାକ।
ହଁ, ସେମିତି ଗୋଟେ ମାନେ I was fitting into everything. ମାନେ ସ୍କୁଲରୁ ଆସିକିରି ସ୍କୁଲରେ ସବୁବେଳେ ମତେ ଗୀତ ଗାଇବାକୁ ମତେ ବହୁତ ଟିଚର ମାନେ, ସାଙ୍ଗମାନେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତେଣୁ କୋଉଟା ପ୍ରଥମ ପ୍ରୋଗ୍ରାମ ମୋର ସେମିତି କିଛି ମନେ ନାହିଁ, କାରଣ it has been a continuous process.
ତାପରେ ମ୍ୟାଡାମ, ଯେତେବେଳେ ଖୋକା ଭାଇଙ୍କ ସହିତ ଯେତେବେଳେ ତାଙ୍କ ନିର୍ଦ୍ଦେଶନାରେ ଆପଣ ଗାଇବାର ମୌକା ପାଇଲେ, କୋଉଠୁ ସେ ଜାଣିଲେ କି ଇଏ ଗୋଟେ ପୁରା ସୁନା, ମୁଁ ୟାକୁ ଆଣିବି ମୋ ପାଖକୁ, ଆଉ ଟିକେ ଘଷି ମାଜିକି ଆଉ ଟିକେ ଚକଚକ କରିବା ପାଇଁ?
ଜାଣିନି ମୁଁ ସେତେବେଳକୁ, ମାନେ ସିଏ କୋଉଠୁ ମୁଁ ଖବର ପାଇଲେ ମୁଁ ଜାଣିନି, କିନ୍ତୁ ଯେତେବେଳେ ମତେ ଗୋଟେ ଅଫର ଆସିଲା ତାଙ୍କ ନିର୍ଦ୍ଦେଶନାରେ ଗାଇବାକୁ, ଆଗ ଗାଇଥିଲି ମୁଁ ତାଙ୍କ ସହିତ ଗୋଟେ ଭଜନ ରେକର୍ଡରେ ଗାଇଥିଲି। ସେତେବେଳକୁ ଯୋଉ ଲାଖ ରେକର୍ଡ ତିଆରି ହଉଥିଲା, ସେ ଲାଖ ରେକର୍ଡରେ ମୁଁ ଗାଇଥିଲି। ତ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଗାଇବାର ପୂର୍ବରୁ ମୁଁ କହିବି ରେକର୍ଡ ଭିତରେ ମତେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ପ୍ରଥମେ ଗୋଟେ ଗାଇବା ପାଇଁ ଗୋଟେ ତାଙ୍କର ଗୋଟେ ରେକର୍ଡ ହଉଥିଲା ଏବଂ ସେଥିରେ ତାଙ୍କର ଚାରିଟା ଗୀତ ଥିଲା। ମତେ ସେ ଗୋଟେ ମତେ ସେ ଦେଖିଥିଲେ, ରମାଦେବୀ କଲେଜରେ ମୁଁ ପଢୁଥିଲି, ସେ ଆସିଥିଲେ ଗୋଟେ ନିର୍ଦ୍ଦେଶନା ଦେବା ପାଇଁ। ସେଇଠି ସେ ମତେ ଷ୍ଟେଜରେ, କଲେଜରେ ବି ଗାଉଥିଲି, ସେଇଠି ମତେ ସେ ଦେଖିଥିଲେ ଏବଂ ସେଇଠି ସେ ଆଗ୍ରହ ପ୍ରକାଶ କରିଥିଲେ ମୋ ବୋଉ ପାଖରେ ଯେ ମୁଁ ତାକୁ ଗୋଟେ ସେ ମୋ ରେକର୍ଡରେ ଗୋଟେ ଗୀତ ଗାଇବ ବୋଲି।
ଗୀତ ଗାଇବାର ଦେଖିଲେ।
ତେଣୁ ସେଟା ମୋର ପ୍ରଥମ ରେକର୍ଡ। ସେ ମତେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ସେ ମୋ ବଡ ଭାଇ ପରି, ସେ ମତେ ପ୍ରଥମ ସୁଯୋଗ ଦେଇଥିଲେ ତାଙ୍କ ଲାଖ ରେକର୍ଡରେ ଗାଇବା ପାଇଁ। ସେ ଗୀତ ବହୁତ ପପୁଲାର ମଧ୍ୟ ହେଇଥିଲା ଏବଂ ତାପରେ ବୋଧେ ସେଇଟା ମୋର କମର୍ସିଆଲ ଲାଇନରେ ପ୍ରଥମ। ମୁଁ ପଢୁଥିଲି, ଆଇଏସସି ପଢୁଥିଲି, ଯୋଉଟା ଆଜିକାଲି +2 କହୁଛନ୍ତି। ଆଇଏସସି ପଢିଲା ବେଳେ ମୁଁ ପ୍ରଥମ ଗୀତ ତାଙ୍କ ପାଇଁ ରେକର୍ଡରେ ଗାଇଥିଲି। ତାପରେ ବହୁତ ରେକର୍ଡରେ ଗାଇଲି, ଲକ୍ଷ୍ୟ ମହାନ୍ତିଙ୍କ ସାଙ୍ଗେ ଗାଇଲି, ବାଳକୃଷ୍ଣ ଦାସଙ୍କ ସାଙ୍ଗେ, ତାଙ୍କ ସହିତ ମଧ୍ୟ ଗାଇବାର ସୁଯୋଗ ପାଇଲି। ତାପରେ ଗୋଟେ ପରେ ଗୋଟେ ଚାଲିଲା। It continued after that.
Continue. ଆପଣ ଓଡ଼ିଶା ଛଡା ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ଆପଣ ପରଫର୍ମାନ୍ସ ଦେଇଛନ୍ତି ଓଡ଼ିଆ ଗୀତ।
କରିଛି। ମୁଁ ଓଡ଼ିଆ ମୁଁ ଯାଇଥିଲି ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର। ମୁଁ ଯେତେବେଳେ ଥିଲି, ଇଣ୍ଟର୍ନସିପ କରୁଥିଲି, ବର୍ତ୍ତମାନ ଯୋଉ କହୁଛନ୍ତି କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ, ମୁଁ ତାର ପ୍ରଥମ ବ୍ୟାଚ୍ ଯେତେବେଳେ ନିଆଯାଇଥିଲା, ସେତେବେଳେ ପଣ୍ଡିତ ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ସାର୍, କେଳୁ ସାର୍, ଏମାନେ ସବୁ ସେଠି ଥିଲେ। ସେମାନଙ୍କ ପାଖରେ ଆମେ ରହିକି ଶିଖୁଥିଲୁ, ଓଡ଼ିଶୀର ଗୋଟେ ଇଣ୍ଟେନ୍ସିଭ ଟ୍ରେନିଂ ଷ୍ଟାଇପେଣ୍ଡ ପାଉଥିଲୁ।
ଷ୍ଟାଇପେଣ୍ଡ ବି ପାଉଥିଲେ ଆପଣ। ମୁଁ ଭାବୁଛି ବୋଧେ ପ୍ରଥମେ ଆପଣ stipend
ଆମେ ପ୍ରଥମ ବ୍ୟାଚ୍, ଆମେ ପ୍ରଥମ ବ୍ୟାଚ୍। ସରକାର ଯେତେବେଳେ ଆରମ୍ଭ କଲେ ଯେ ହଁ, 10ଟା ଗୀତରେ 10ଟା ଏବଂ ଓଡ଼ିଶୀ ନାଚରେ 10ଟା, ଓଡ଼ିଶୀ ଗୀତରେ 10ଟା ପିଲା ବାଛିକି ବାଛିକି ନିଆଯିବ ଏବଂ ସେମାନଙ୍କୁ ଓଡ଼ିଶୀରେ ଗବେଷଣା ଏବଂ ତାଙ୍କୁ ଟ୍ରେନିଂ ଦିଆଯିବ, ସେଠି ନେଇଥିଲୁ। ସେଠି ଥିଲା ବେଳକୁ ପ୍ରଥମେ ମୁଁ ବାହାରକୁ ଯିବାକୁ, ଫେଷ୍ଟିଭାଲ ଅଫ ଇଣ୍ଡିଆ ହଉଥିଲା ୟୁନାଇଟେଡ ୟୁଏସଏସଆର ରେ, ସେଇଠିକୁ ଯିବାର ସୁଯୋଗ ପାଇଥିଲି। ତାଙ୍କ ସହିତ ସେ ଟ୍ରୁପରେ ପଦ୍ମଶ୍ରୀ କୁମକୁମ ମହାନ୍ତି, ସ୍ୱର୍ଗତା ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ ସମସ୍ତେ ଯାଇଥିଲେ, ରାଖାଲ ମହାନ୍ତି, ବହୁତ ଲୋକ ଥିଲେ। ତେଣୁ ସେଟା ମୋର ପ୍ରଥମ ବିଦେଶ ଯିବା। ତାପରେ ଯାଇଥିଲି ଆଉ ଥରେ ଲଣ୍ଡନ ଯାଇଥିଲି ଗୋଟେ ପ୍ରୋଗ୍ରାମରେ। ଅଳ୍ପ ଦିନ ତଳେ ସାଉଥ ଆମେରିକା ଯିବାର ସୁଯୋଗ ମିଳିଥିଲା। ଏମିତି କିଛି କିଛି କାମ ବାହାରକୁ ମଧ୍ୟ ଯାଇକିରି ଓଡ଼ିଶାର ପରମ୍ପରା ସଙ୍ଗୀତ ବାହାରେ ମଧ୍ୟ ପ୍ରସ୍ତୁତ କରିବାକୁ ମତେ ସୁଯୋଗ ମିଳିଛି।
ସେତେବେଳେ କେମିତି ଲାଗେ ଜଣେ ଓଡ଼ିଆ ଭାବରେ ସେଇ ଜିନିଷ ଯେତେବେଳେ present କରନ୍ତି?
କେମିତି ଲାଗେ ଓଡ଼ିଆଣୀ ଭାବରେ କେମିତି ଲାଗେ?
ବହୁତ ଖୁସି ଲାଗେ। ବାହାରେ ଗୋଟେ ଓଡ଼ିଶାର ସଙ୍ଗୀତ କଳାକୁ ନେଇ ବାହାରେ ପ୍ରସ୍ତୁତ କରିବା ଏବଂ ସେମାନେ ଯେତିକି ବୁଝନ୍ତି ସେମାନଙ୍କଠୁ ଆପ୍ରିସିଏସନ ମିଳିବା, ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ଭାବରେ ଗର୍ବ ଲାଗେ ନିଶ୍ଚୟ। ଆମ ସଂସ୍କୃତିକୁ ନେଇ ବାହାରେ ଉପସ୍ଥାପନା କରିବାର ଗୋଟେ ନିଆରା ଅନୁଭୂତି ନିଶ୍ଚୟ, ସେଟା ଗୋଟେ ଅଲଗା ଅନୁଭୂତି।
ନିହାତି ଭାବରେ ଆଜି ଆମେ ଗର୍ବ ଅନୁଭବ କରୁଛୁ, କାରଣ ଆମେ ଏମିତି ଜଣେ ମହାନ କଣ୍ଠଶିଳ୍ପୀକୁ ପାଇଛୁ ଯାହାଙ୍କ ସହିତ ମର୍ଣ୍ଣିଂଟା ଫୁଲ ଝକାସ ଭାବରେ ଜମି ଯାଇଛି। ଆପଣମାନଙ୍କୁ ସ୍ୱାଗତ।
ଆଣ୍ଡ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ମିତାଲି ଚିନାରା ମ୍ୟାଡାମ।
ଇକୋନୋମିକ୍ସରେ ଗୋଟେ ଲାଇନ୍ ଅଛି, ମୁଁ ବୋଧେ ଯେତେବେଳେ +2 ପଢୁଥିଲି ସେ ଲାଇନଟା ମୋର କାହିଁକି ମୋ ମାଇଣ୍ଡ ଭିତରେ ସବୁବେଳେ ରହିଛି, "Human wants are unlimited." So ଆପଣ ଜଣେ ଇକୋନୋମିକ୍ସ?
ନା, ମୁଁ ଜଣେ ଇକୋନୋମିକ୍ସ ଜଣେ ଛାତ୍ରୀ ବୋଲି କହିବି, ଇକୋନୋମିକ୍ସ ବୋଲି ଏତେ ବଡ ଜାଗାକୁ ଯାଇନି।
ନିହାତି ଭାବରେ। So human wants are unlimited. ମିତାଲିଙ୍କର କଣ ୱାଣ୍ଟସ୍ ଅନଲିମିଟେଡ ରହିଛି?
Unlimited wants. I always want more, to do more in life, to achieve more, to give more to the society, to give more to my students, to give more to my audience. ସବୁବେଳେ ଅଧିକା ଅଧିକା କାମ କରିବାର, ଅଧିକା ସ୍ୱପ୍ନ ଦେଖିବାର।
ଏଇ ଯୋଉ ଅଧିକା ସ୍ୱପ୍ନ ଦେଖିଥିଲେ, ଇଏ କେମିତି ସ୍ୱପ୍ନ ଆପଣ ଦେଖିଲେ ଯେ ଯୋଉ ବର୍ତ୍ତମାନ ଯୋଉ ବାଣୀବିହାର ସମାବର୍ତ୍ତନ ଉତ୍ସବ ପାଇଁ ଗୋଟେ ଗୀତ ତିଆରି କରିଛନ୍ତି 2 ମିନିଟ 32 ସେକେଣ୍ଡର, ସୋ ସେଟା କେମିତି ଆପଣଙ୍କ ମାଇଣ୍ଡ ଭିତରେ ଖ୍ୟାଲ ଆସିଲା ଏତେ ବର୍ଷ ପରେ ପିଲାମାନଙ୍କ ପାଇଁ ଗୋଟେ ଏମିତିଆ ଗୀତ ତିଆରି କରିବା ପାଇଁ?
ନା, ମୁଁ ତିଆରି କରିନି। ମୁଁ ପ୍ରଥମରୁ କହି ରଖେ, ମୁଁ ଗୀତ ତିଆରି କରିନି। ଗୋଟେ ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ ଯୋଉମାନେ ଅଛନ୍ତି, ବିଶେଷ କରି ଆମର ଭାଇସ୍ ଚାନ୍ସେଲର ପ୍ରଫେସର ଅଶୋକ ଦାସ ମହୋଦୟ ତଥା କିଛି ଲୋକ ଭାବିଲେ ଯେ ଆମର ଉତ୍କଳ ୟୁନିଭର୍ସିଟି ପାଇଁ ଗୋଟେ ଥିମ୍ ସଙ୍ଗ ପ୍ରସ୍ତୁତ
ତଥାପି କୋଉଠି ନା
ଦରକାର।
କରାଯିବା ଆବଶ୍ୟକତା ଭାବିଲେ। ତେଣୁ ଏଇଟା ସଂଯୋଗ ଯେ ମତେ ସେଇ ଦାୟିତ୍ୱ ଏବଂ ସେମାନେ ସ୍ଥିର କଲେ ଯେ ଯେହେତୁ ପଣ୍ଡିତ ଗୋଦାବରୀଶ ମିଶ୍ର ଆମର ଓଡ଼ିଶାର ଜଣେ ବରପୁତ୍ର, ଯିଏକି କେବଳ ସେତିକି ନୁହନ୍ତି, ସିଏ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ, ସିଏ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରତିଷ୍ଠାତା। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାରେ ତାଙ୍କର ବହୁତ ବଡ ହାତ ଥିଲା। ତେଣୁ ତାଙ୍କର ଗୋଟିଏ ଦେଶାତ୍ମବୋଧ ଗୀତ, ଯୋଉଟା କି ସେ ଗୋଟେ ଡ୍ରାମା ଲେଖିଥିଲେ, ସେ ଡ୍ରାମାର ଗୋଟେ ପାର୍ଟ ଥିଲା ଏ ଗୀତ, ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ। ତେଣୁ ଏଇ ଗୀତ
ପ୍ରାୟ ସମସ୍ତେ ଡ୍ରାମା କଲାବେଳେ ଗାଆନ୍ତି ନିଶ୍ଚୟ।
ଏଇଟା ବହୁତ ଆମର ବହୁତ ଦିନରୁ ଏଇଟା ବୋଲା ହେଇ ଆସୁଛି ଏବଂ ସେଇ ଗୀତଟିକୁ ଯେହେତୁ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ସେ ଲିଖିତ ହେଇଥିଲା ଏବଂ ଏଇଟା ଗୋଟେ ଦେଶାତ୍ମକ ବୋଧ ସଙ୍ଗୀତ, ଯୋଉଟା କି ଲୋକଙ୍କୁ ଇନ୍ସପାୟାର କରିପାରିବ, ଏହାର କିଛି ଏମିତି କିଛି ଏଥିରେ ସନ୍ଦେଶ ଅଛି ଯୋଉଟା କି ସବୁ କାଳ ପାଇଁ ରହିପାରିବ, ଯାହାକୁ କୁହାଯିବ କାଳଜୟୀ ମେସେଜ ଗୋଟେ ଅଛି।
ସୋ ଏଇ କାଳଜୟୀ ସଙ୍ଗୀତର
ସଙ୍ଗୀତର ଏଇଟା ଆମେ ପିଲାଦିନୁ ଶୁଣୁଛୁ ଏ ଗୀତ। ତେଣୁ ସେଇ ଗୀତଟାକୁ ନେବାକୁ ସ୍ଥିର କରାହେଲା ଏବଂ ଯେହେତୁ ମୁଁ ସେଠି କାମ କରେ, ମୁଁ କେବଳ କାମ କରେନି, ମୁଁ ଏଠି କହି ରଖେ, ମୋ ମା ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ତେଣୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ବୋଧେ ମତେ 5 ବର୍ଷ ବୟସରୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବଢିଛି। ସେ ଗୋଡ଼ି ମାଟି ପାଣି ସହିତ ବହୁତ କ୍ଲୋଜଲି ଆସୋସିଏଟେଡ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ମୋ ନା, ଉତ୍କଳ କନ୍ୟା ନାହିଁ, ମୁଁ ସେଇଠି ବଢିଛି, ମୁଁ ସେଇଠି
ଉତ୍କଳ କନ୍ୟା ତାହେଲେ?
ନିଶ୍ଚିତ ଭାବରେ ଆମେ ଉତ୍କଳ କନ୍ୟା ହିଁ କହିବା।
ଆଉ ତେଣୁ ମୋର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତି ମୋର ଯୋଉ ଲଗାव, ଯୋଉଟା attachment is much more than being just an employee of Utkal University, because I have grown up there. ତେଣୁ ସେଠୁ ମତେ କୁହାହେଲା ଯେହେତୁ ଏବଂ ମୁଁ ସଙ୍ଗୀତରେ କିଛି କିଛି କରେ ଏବଂ ସେଟାକୁ ତେଣୁ ସେଇ ସ୍ୱର ଯୋଉଟା ଆମେ ପୁରୁଣା ସ୍ୱର ବହୁ ଦିନରୁ ଗଡ଼ି ଆସିଛି, କିଏ କରିଛି ମୁଁ ବିଶେଷ କହିବି ନାହିଁ, କାରଣ ମୁଁ ଜାଣିବି ମଧ୍ୟ ନାହିଁ। ଆଉ ତେଣୁ ସେଇ ସ୍ୱରରେ ଆମେ ମୋର ମତ ଥିଲା ଯେ ଆମେ ସେଇ ସ୍ୱରରେ କରିବା ଯୋଉଟା କି ଲୋକମାନଙ୍କ ଜନମାନସରେ ଘର କରିସାରିଛି। ତେଣୁ ଯୋଉ ଗୀତ ଅଛି ଯୋଉଟା ଜନମାନସରେ ଥରେ ପ୍ରବେଶ କରିସାରିଛି, ତା ସ୍ୱର ନ ବଦଳେଇ ଆମେ ସେଇଟାକୁ ସେଇ ସ୍ୱରରେ ରବା। ତେଣୁ ସେଇ ଗୀତର ଦୁଇଟି ପଙ୍କ୍ତି ସମସ୍ତେ ବଡମାନେ ଯୋଉମାନେ ଅଛନ୍ତି ସେମାନେ ବାଛିଲେ।
ଏତେ ଗୁଡେ ଗୀତ ଆପଣ ଗାଇଛନ୍ତି, କୋଉ ଗୀତଟି ଆପଣଙ୍କର ବହୁତ କ୍ଲୋଜ ଟୁ ହାର୍ଟ?
ଆପଣଙ୍କୁ କୋଉଟା ଭଲ ଲାଗିଛି, ଯୋଉଟା କି ଆପଣଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସେ, କେତେବେଳେ ଖାଲିରେ ବସିଥାନ୍ତି, କେତେବେଳେ ଗୁଣଗୁଣଉଥାନ୍ତି?
ଗୁଣଗୁଣେଇ ଦିଅନ୍ତି ଆପଣଙ୍କୁ ସେଇ ଇଏଟି, ବା କୌଣସି ରାଗ ଗୋଟେ ଗୁଣଗୁଣାନ୍ତି ଯୋଉଟା କି ଆପଣଙ୍କୁ ଏନର୍ଜାଇଜ କରେ, କୌଣସି ରାଗ ଆପଣଙ୍କୁ?
ଗୀତର ବହୁତ ପ୍ରକାର ଗୀତ ତ ସବୁ ଗୀତ ପ୍ରିୟ ନିଶ୍ଚିତ ଭାବେ। ଗୀତ ମଣିଷର ମୁଡ ଦେଖିକିରି ଗୀତ ମନକୁ ଆସେ।
ସେ ତ
ଆଉ ଗୀତ ମାନେ ସବା ରୁହନ୍ତି ମୁଣ୍ଡ ଉପରେ, ମାନେ ତମେ ବାଛିବାକୁ ପଡେନି, ସେମାନେ ମତେ ବାଛନ୍ତି। ତେଣୁ କୋଉ ମୁଡରେ କୋଉ ଗୀତ ଆସେ। କିନ୍ତୁ ଗୋଟେ ଗୀତ ଯୋଉଟାକୁ ମତେ ସବୁବେଳେ ଭଲ ଲାଗେ, ସେଟା ହେଲା ସୁନନ୍ଦା ପଟ୍ଟନାୟକ, ଆମର ପ୍ରାତଃସ୍ମରଣୀୟ ଜଣେ ଗାୟିକା, ଓଡ଼ିଆ ଗାୟିକା, ଏବଂ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଲେଖା ସେ ଗୋଟେ ଗୀତ ଗାଇଥିଲେ, ସେଟା ସମସ୍ତଙ୍କ ପ୍ରିୟ, ଜୀବନ ପାତ୍ର ମୋ ଭରିଛ କେତେ ମତେ। ସେ ଗୀତଟି ମତେ ସବୁବେଳେ ବହୁତ ଭଲ ଲାଗେ। ଆଉ
ଟିକେ ଟିକେ ଗୁଣଗୁଣେଇ ଦିଅନ୍ତୁ।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ହେ ଆଉ।
ବାह, ବହୁତ ହି ସୁନ୍ଦର।
ବହୁତ ବଢିଆ।
ମାନେ ଏଇ ଗୀତରେ ଆରମ୍ଭ କରିଥିଲେ, ଗୀତରେ ଶେଷ କରିବାର ବି ସମୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଆମକୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ମୁଁ ବି ଏଠିକି ଆସି ବହୁତ ଖୁସି, ତମମାନଙ୍କ ସାଙ୍ଗେ ଦେଖା ହେଲା, ଦର୍ଶକମାନଙ୍କ ସାଙ୍ଗେ କିଛିଟା ଇଣ୍ଟରାକ୍ସନ ହବାର ସୁଯୋଗ ମିଳିଲା। ବହୁତ ଧନ୍ୟବାଦ, ଧନ୍ୟବାଦ।
ସୋ ଭିଉଅର୍ସ, ଆଜି ଆମ ସହିତ ଥିଲେ ଏମିତି ଜଣେ ମହାନ ବ୍ୟକ୍ତି, ଯିଏକି ନିଜ ପାଇଁ ସ୍ୱପ୍ନ ଦେଖିଛନ୍ତି, ଆପଣମାନଙ୍କୁ ଭଲ ପାଇଛନ୍ତି, ଆପଣମାନଙ୍କ ପାଇଁ ଗାଇ ଚାଲିଛନ୍ତି, ଆପଣମାନଙ୍କୁ ଭଲ ଛାତ୍ରଛାତ୍ରୀ କରିବା ପାଇଁ ଇକୋନୋମିକ୍ସ ପାଠ ପଢାଉଛନ୍ତି ଏବଂ ନିହାତି ଭାବରେ ସେ ବହିକୁ ବହୁତ ଭଲ ପାଉଛନ୍ତି। କୋଉଠି ନା କୋଉଠି ଆପଣ ତାଙ୍କଠାରୁ ଏଇଆ ତ ଶିଖିଥିବେ, ଆପଣମାନେ ମଧ୍ୟ ବହିକୁ ଭଲ ପାଆନ୍ତୁ, ବହିକୁ ଆପଣେଇ ନିଅନ୍ତୁ ଏବଂ ପାଠକ ସାଜନ୍ତୁ।
ପାଠକ ସାଜିବା ଯଦିଓ ସହଜ ନୁହେଁ, କିନ୍ତୁ ସହଜ। ଗୋଟେ ଛୋଟ ନିଜ ପସନ୍ଦର ବହି ପଢିବା ଆରମ୍ଭ କରନ୍ତୁ, ତାପରେ ଦେଖିବେ ସିଏ ଗୋଟେ ଅଲଗା ପ୍ରକାର ନିଶା ହେଇଯିବ। କିନ୍ତୁ ନିଶା ଏଇଆ ବି ରହିବା ଦରକାର କି ଓଠର ହସଟାକୁ ସବୁବେଳେ ବଡ କରିବା ଦରକାର, ଇନ୍ତି।
ହେଁ?
ଇନ୍ତି ଇନ୍ତି।
ଇନ୍ତି, ହଉ, ଇନ୍ତି ତାଙ୍କେ।